ରାଜ୍ୟରେ ଆଜିଠୁ ସକାଳୁ ଖୋଲିଲା ସ୍କୁଲ। ଖରା ପାଇଁ ଆରମ୍ଭ ହେଲା ମର୍ଣ୍ଣିଂ କ୍ଲାସ୍। 6:30ରୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠପଢ଼ା। 7ଟାରୁ 11:30 ଯାଏଁ ପଢ଼ିବେ ନବମରୁ ଦ୍ୱାଦଶ। ପର୍ଯ୍ୟାପ୍ତ ପାଣି ମହଜୁଦ ପାଇଁ ସ୍କୁଲକୁ ନିର୍ଦ୍ଦେଶ। ପିଲାଙ୍କୁ ଛତା ବ୍ୟବହାର କରିବାକୁ ପରାମର୍ଶ। ବେଲଗାମ ତୈଳ ଦର। ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦାମ। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 102 ଟଙ୍କା ପାର। ଭୁବନେଶ୍ୱରରେ 85 ପଇସା ବଢ଼ି 109 ଟପିଲା ରେଟ୍। ମୁମ୍ବାଇରେ 117 ପାର। 12 ଦିନରେ ବଢ଼ିଲାଣି 7 ଟଙ୍କାରୁ ଅଧିକ। କ୍ୟାମେରାମ୍ୟାନ୍ ମାନସ ମର୍ଡର ମାମଲା ଆଜି ସରୁଛି ଚାରି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ମାରାଥନ ଜେରାରେ ସତ ମାନିଛନ୍ତି ହତ୍ୟାକାରୀ। ଶର୍ମିଷ୍ଠା ଦେଖାଇଛି ଅପରାଧର ଆକ୍ସନ ରିପ୍ଲେ। ଏବେ ବି ଅନ୍ଧାରରେ ଅନେକ ପ୍ରଶ୍ନ। ଚିପ୍କୁ ନେଇ ସସ୍ପେନ୍ସ। ପୁଣି ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ବଢ଼ୁଛି ଯୁଦ୍ଧର ଭୟାବହତା। ପ୍ରଥମ ଥର ପାଇଁ ରୁଷରେ ଆକ୍ରମଣ କଲା ୟୁକ୍ରେନ୍। ବେଲଗ୍ରୋଡ ସହରରେ ତୈଳ ଡିପୋରେ ବିସ୍ଫୋରଣ। ରୁଷ ରାଡାରକୁ ଚକମା ଦେବାରେ ମାହିର ୟୁକ୍ରେନ୍ ପାଇଲଟ। ଅତୀତରେ ଡୋନବାସ ଆକ୍ରମଣ ରହିଛି ନଜିର। ଶ୍ରୀଲଙ୍କାରେ ଦୟନୀୟ ସ୍ଥିତି। ଆକାଶଛୁଆଁ ଦରଦାମ। ଚାଉଳ କେଜିକୁ 500 ଟଙ୍କା। ଔଷଧ, ତୈଳ ଏବଂ ଗ୍ୟାସ୍ ଦର ଅମୂଲମୂଲ। ସମ୍ପୂର୍ଣ୍ଣ ଠପ୍ ହେଲାଣି ପରିବହନ ସେବା। ଦିନକୁ 13 ଘଣ୍ଟା ବିଜୁଳି କାଟ। ଷ୍ଟକ୍ ମାର୍କେଟର ସ୍ଥିତି ବେହାଲ। ଦେଶ ଛାଡ଼ୁଛନ୍ତି ଲୋକେ। ଖସୁନି ପାରଦ, ଥମୁନି ତାତି। ରାଜ୍ୟରେ ଲଗାତାର ବଢ଼ି ଚାଲିଛି ତାପମାତ୍ରା। ଜଳୁଛି ପଶ୍ଚିମ ଓଡ଼ିଶା। ଲଗାତାର 40 ଡିଗ୍ରୀ ଉପରେ ଆଠ ସହର। ଟିଟଲାଗଡ଼ ସବୁଠୁ ଉତ୍ତପ୍ତ। ଆହୁରି 2 ଦିନ ପାରା ବଢ଼ିବାର ସମ୍ଭାବନା। ପାଞ୍ଚ ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ଆଇପିଏଲ୍ରେ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଏବଂ ରାଜସ୍ଥାନ। ଦ୍ୱିତୀୟରେ ଗୁଜରାଟ ଦିଲ୍ଲୀ ଟକ୍କର। ଗତକାଲି ମ୍ୟାଚ୍ରେ ପଞ୍ଜାବକୁ ମାତ୍ ଦେଲା କେକେଆର୍। 6 ୱିକେଟ୍ରେ ବିଜୟୀ ହେଲା କୋଲକାତା। 31 ବଲ୍ରେ ଧୁଆନ୍ଧାର 70 ରନ୍ କଲେ ରସେଲ। ଉମେଶ ଯାଦବଙ୍କୁ ସର୍ବାଧିକ ଚାରିଟି ୱିକେଟ୍।